ଆଜି ହେଲା ମାଣବସା ଗୁରୁବାର ଦ୍ୱିତୀୟ ପାଳି। ଶଙ୍କୁଡ଼ି ଭୋଗ ପ୍ରସ୍ତୁତ କରି ମାଆଙ୍କ ପାଖରେ ଭୋଗ ଲଗେଇବି। ସେଥିଲାଗି ସକାଳୁ ସକାଳୁ ବାଳ ଭୋଗ ସାରି ଅଳତା ଟିକେ ଲଗେଇ ଦେଇକି ରୋଷେଇ ଘରକୁ ପଳେଇ ଆସିଲି ଶଙ୍କୁଡ଼ି ଭୋଗର ପ୍ରିପାରେସନ୍ କରିବା ପାଇଁ। ଅଗ୍ନି ଦେବତାଙ୍କୁ ପ୍ରଣାମ କରି ଅଣ୍ଟାରେ ଲୁଗା ଖୋସି ବୀରଦର୍ପରେ ବାହାରି ପଡ଼ିଲି ଶଙ୍କୁଡ଼ି ଭୋଗ ବନେଇବା ପାଇଁ। ଫାଷ୍ଟ ବନେଇବି ସୁଆଁ ଚାଉଳ କ୍ଷୀରି ଏକଦମ ସହଜ ଉପାୟରେ। ଫାଷ୍ଟ କ୍ଷୀରକୁ ତେଜପତ୍ର ଆଉ ଟିକେ ଗୁଜୁରାତି ପକେଇକି ଫୁଟେଇ ଦେଲି। ସିଏ ଟିକେ ଫୁଟିଗଲା ବେଳକୁ ସେଥିରେ ବତୁରେଇକି ରଖିଥିବା ସୁଆଁ ଚାଉଳକୁ ପକେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ସିଏ ଭଲରେ ଚାଉଳଟା ଫିଟିଗଲା ବେଳକୁ ଚିନି ପକେଇଦେଲି। ତାପରେ ସେଥିରେ ଡ୍ରାଏ ଫ୍ରୁଟ୍ସ ଯାହା ନେଇଗଲି। ତାକୁ ଲୋ ଫ୍ଲେମ୍ରେ ଏକଦମ ଟିକେ ପୁରା କ୍ରିମି ଟେକ୍ସଚର୍ ହେଲା ଯାଏ ତାକୁ ମୁଁ ବନେଇଦେବି। ତାପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବି। ତାପରେ ମୁଁ ବନେଇବି ବାଡ଼ିଆ ଡାଲମା। ସବୁ ପ୍ରକାର ପନିପରିବାକୁ ନେଇକି କାଟିଦେଲି। ଗୋଟେ ହାଣ୍ଡିରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେଲି। ତାପରେ ସେଥିରେ ସବୁ ପ୍ରକାର ପନିପରିବା, ହରଡ଼ ଡାଲି ନେଇକି ତାକୁ ସିଝେଇଦେଲି। ସବୁ ପ୍ରକାର ପନିପରିବା, ଡାଲି ସବୁ ସିଝି ଯାଇଥିବ, କିନ୍ତୁ ଗୋଟା ଗୋଟା ଥିବ। ତାପରେ ସେଥିରେ ଶୁଖିଲା ଲଙ୍କା ଏବଂ ଜିରାର ଛୁଙ୍କ ଦେଇ ଦେଇକି ଭଜା ଜିରା ଗୁଣ୍ଡ ପକେଇଦେଲି, ନଡ଼ିଆ କୋରା ପକେଇଦେଲି, ବନେଇଦେଲି ବାଡ଼ିଆ ଡାଲମା। ତାପରେ ଓଉକୁ ମୁଁ ଲମ୍ବା ଲମ୍ବା କରିକି କାଟି ଦେଇଥିଲି। ତାପରେ କଞ୍ଚା ଲଙ୍କା, ପଞ୍ଚ ଫୁଟଣ, ଆମ୍ବକଷିଆ ଅଦା, ଭେରସୁଙ୍ଗା ପତ୍ର ସବୁକୁ ନେଇକି ଗୋଟେ ଛୁଙ୍କ ଦେଇକି ସିଝେଇକି ରଖିଥିବା ଓଉକୁ ଟିକେ ସେଥିରେ ଭାଜିଦେଲି। ତାପରେ ସେଥିରେ ଗୁଡ଼, ନଡ଼ିଆ କୋରା, ତାପରେ ସୋରିଷ ବଟା ଦେଇକି ବନେଇଦେଲି ଓଉ ଖଟା। ତାପରେ କୋଶଳା ଶାଗ ନେଇଥିଲି, କୋଶଳା ଶାଗକୁ ଛୋଟ ଛୋଟ କରିକି କାଟିଦେଲି। ପାଣିରେ ସ୍ୱାଦ ଅନୁସାରେ ଲୁଣ, ଛୋଟ ଛୋଟ କଟା ଆଳୁ, ବାଇଗଣ, ସାରୁ, କଖାରୁ ତାକୁ ନେଇକି ଟିକେ ସିଝେଇଦେଲି। ତାପରେ କୋଶଳା ଶାଗକୁ ନେଇଗଲି, ସେଥିରେ ପକେଇଦେଲି ସୋରିଷ ବଟା, ଗୁଡ଼, ନଡ଼ିଆ କୋରା, ପୁରୀ ନାଡ଼ି ଦେଇକି ସିଝେଇଦେଲି। ଲାଷ୍ଟରେ ସେଥିରେ ଦେଶୀ ଘିଅରେ ହେଙ୍ଗୁ ଏବଂ ଶୁଖିଲା ଲଙ୍କାର ଛୁଙ୍କ ଦେଇଦେଲି। ତାପରେ କଦଳୀ ଭଜା ବନେଇଦେଲି। ସବୁକୁ କଦଳୀ ପତ୍ରରେ ସର୍ଭ କରିନେଲି। ଅରୁଆ ଅନ୍ନ, ବାଡ଼ିଆ ଡାଲମା, ଶାଗ ମଉର, ଓଉ ଖଟା, ତାପରେ ସୁଆଁ ଚାଉଳ ଆଉ କଦଳୀ ଭଜା ସବୁକୁ ନେଇକି ମାଆଙ୍କ ପାଖରେ ପ୍ରସାଦ ଲଗେଇଦେଲି। ଏବଂ ସେଇ ପ୍ରସାଦକୁ ମୁଁ ନିଜେ ଖାଇକି ବହୁତ ଶାନ୍ତି ଲାଗିଲା ସାଙ୍ଗମାନେ, କାରଣ ଏମିତିଆ ପ୍ରସାଦ ଆଉ ଅନ୍ୟ ଦିନମାନଙ୍କରେ ବନେଇବେ ଏମିତିଆ ଟେଷ୍ଟ ଆସିବନି। ମାଆଙ୍କ ପାଖରେ ପ୍ରସାଦ ଲଗେଇଦେଲେ ସେ ମହାପ୍ରସାଦ ଭଳିଆ ତା'ର ଟେଷ୍ଟ ହେଇଯାଏ, ସେ ଘର ହଉ କି ମନ୍ଦିରରେ ହଉ। ଏଇଆ ହେଉଛି ଆମ ଓଡ଼ିଆ ଘରର ସଂସ୍କୃତି, ଆମ ଓଡ଼ିଆ ଘରର ପରମ୍ପରା ଆଉ ଆମ ଓଡ଼ିଆ ଘରର ପର୍ବପର୍ବାଣୀର ମହତ୍ତ୍ୱ ଆଉ ଆମ ଓଡ଼ିଆ ଘରର ମାଣବସା, ମା ଲକ୍ଷ୍ମୀଙ୍କର ଓଷା।